ଗୋଠପାଟଣା ଜଳଖିଆ ଦୋକାନୀ ସସ୍ମିତା ବେହେରା ହତ୍ୟା ଘଟଣା, 23 ଦିନ ପରେ ଅଭିଯୁକ୍ତ ମିଥୁନ ଜେନାକୁ ବାନ୍ଧିଲା ପୋଲିସ। ଘଟଣାସ୍ଥଳକୁ ନେଇ କରାଗଲା ସିନ୍ ରିକ୍ରିଏସନ୍। ଘୁଗୁନି ଖାଇବାକୁ ନେଇ ନଭେମ୍ବର 7 ତାରିଖରେ ସସ୍ମିତାଙ୍କୁ ଛୁରୀ ଭୁସି କରାଯାଇଥିଲା ହତ୍ୟା। ଭୁବନେଶ୍ୱରରେ ପହଞ୍ଚିଲେ 4 ଶ୍ରମିକ। ଦିଲ୍ଲୀରେ ସମ୍ପର୍କୀୟଙ୍କ ଘରେ ରହିଲେ ଜଣେ ଶ୍ରମିକ। ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ ସହ କରିବେ ବିଶ୍ରାମ। ପରେ ନବୀନ ନିବାସ ଯିବାର ଅଛି କାର୍ଯ୍ୟକ୍ରମ। ଉତ୍ତରକାଶୀ ସୁଡ଼ଙ୍ଗରେ ଫସି ରହିଥିଲେ 17 ଦିନ। କଂଗ୍ରେସ କରୁଛି ତୁଳସୀ ଯାତ୍ରା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ ବିକ୍ଷୋଭ। 314 ବ୍ଲକରୁ ଅଣାଯାଇଛି ତୁଳସୀ ପତ୍ର। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ କରାଯିବ ଅର୍ପଣ। ବଦଳିବ ସତ୍ୟନଗର ଶ୍ମଶାନର ରୂପରେଖ। ଉଠିଯିବ ଇଲେକ୍ଟ୍ରିକ୍ ଚୁଲା। ପାରମ୍ପରିକ ଓ ଗ୍ୟାସ୍ ଚୁଲାରେ ଶବଦାହ ବ୍ୟବସ୍ଥା କରିବେ ବିଏମ୍ସି। 2 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ହେବ ପୁନରୁଦ୍ଧାର। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ବର୍ଷା ଆଶଙ୍କା। 3ରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସମେତ 15ରୁ ଅଧିକ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 4 ତାରିଖରେ 10ରୁ ଅଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।